ଆପଣ ବିଲରେ କାମ କରୁଥିବା ସମୟରେ କିମ୍ବା ଅନ୍ୟ କୌଣସି ସମୟରେ ଆପଣଙ୍କୁ ଯଦି ସାପ କାମୁଡ଼େ, ଆପଣ କ'ଣ କରିବେ? ଯଦି ଆପଣଙ୍କୁ ସାପ କାମୁଡ଼ିଛି, ତେବେ ବ୍ୟସ୍ତ ବିଚଳିତ ନ ହୋଇ ଗୋଟେ ଜାଗାରେ ବସିଯାଆନ୍ତୁ। ସାପ କାମୁଡ଼ିଥିବା ଜାଗାର ଉପରେ ନଡ଼ା କିମ୍ବା କୌଣସି ରସି ବାନ୍ଧନ୍ତୁ ନାହିଁ। ସାପ କାମୁଡ଼ିଥିବା ଜାଗାକୁ କେବେ କାଟନ୍ତୁ ନାହିଁ କିମ୍ବା ପାଟି ଲଗାଇକି ରକ୍ତ କାଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣଙ୍କୁ ସାପ କାମୁଡ଼ୁଛି, ତେବେ ଚଲାବୁଲା କରନ୍ତୁ ନାହିଁ। ଯେଉଁ ଜାଗାକୁ ସାପ କାମୁଡ଼ୁଛି, ସେ ଜାଗା ସର୍ବଦା ଛାତିର ତଳ ଭାଗକୁ ହିଁ ରଖନ୍ତୁ। ମନେ ରଖିବେ, ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ କେବେ ହେଲେ ଶୋଇବାକୁ ଦେବେନି, ନଚେତ୍ ବିଷ ଦେହ ସାରା ଖେଳିଯିବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କୁ ସାପ କାମୁଡ଼ୁଛି ଜାଣିପାରନ୍ତି, ତେବେ ବ୍ୟସ୍ତ ନ ହୋଇ ପାଖରେ ଥିବା ଚାଷୀ ଭାଇଙ୍କୁ ଡାକନ୍ତୁ। ତାଙ୍କୁ କହିବେ କି ତୁମକୁ ତୁରନ୍ତ ମେଡିକାଲକୁ ନେବେ। ମନେ ରଖିବେ, ଯେଉଁ ଲୋକକୁ ସାପ କାମୁଡ଼ିଛି ତାଙ୍କୁ ଗାଡ଼ି ଯାଇ ଟେକିକି ହିଁ ନେବେ। ଆଉ ହଁ, ମନେ ରଖିବେ, ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ସବୁବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବେ, ଯେଉଁଠାରେ କି ସାପ କାମୁଡ଼ାର ଟିଟି ଆଭେଲେବୁଲ ଥିବ।